ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଆଦିତ୍ୟ ସମସ୍ତଙ୍କ ଆଗରେ କହିଦେବେ ଯେ ମୁଁ ନତାଶାକୁ ନୁହେଁ, ଅମ୍ବିକାକୁ ବାହା ହେବି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ତାଙ୍କ ରୁମକୁ ଯାଉଥିବେ, ସେତେବେଳେ ଆଦିତ୍ୟ ହଠାତ୍ ଆସି ମୁକ୍ତିଙ୍କ ହାତ ଧରିଦେବେ ଆଉ ମୁକ୍ତି କହିବେ, ମିଷ୍ଟର ଦାସ, ତମେ ଏଠି ଆଉ ଏସବୁ କ'ଣ କରୁଛ? ମୋ ହାତ ଛାଡ଼। ଏହା ଶୁଣି ଆଦିତ୍ୟ କହିବେ, ନା, ମୁଁ ଛାଡ଼ିବିନି। ତାପରେ ମୁକ୍ତି କହିବେ, ଆଉ ଯଦି କିଏ ଆସିଯାଏ? ତାପରେ ଆଦିତ୍ୟ କହିବେ, ଆସୁ, I don't care. କିନ୍ତୁ ମୁକ୍ତି କହିବେ, ବଟ୍ I don't care, ଯଦି କିଏ ଦେଖିଦବ? ଏହା ଶୁଣି ଆଦିତ୍ୟ କହିବେ, ତାହେଲେ ମୁଁ କମ୍ପ୍ରେସ୍ କରିଦେବି। ମୁଁ ତୁମ ପାଇଁ ଯେତିକି ଫିଲ୍ କରୁଛି, ତମେ ବି ମୋ ପାଇଁ ସେତିକି ଫିଲ୍ କରୁଛ। ନହେଲେ ମୁଁ ସମସ୍ତଙ୍କ ଆଗରେ କହିଦେବି ଯେ ମୁଁ ନତାଶାକୁ ନୁହେଁ, ମିସ୍ ଅମ୍ବିକାଙ୍କୁ ବାହା ହେବାକୁ ଚାହେଁ। ଏହା ଶୁଣି ମୁକ୍ତି ପୁରା ସକ୍ ହୋଇଯିବେ। ସେତେବେଳେ ହଠାତ୍ ନତାଶା ଆସି ଆଦିତ୍ୟ ଆଉ ମୁକ୍ତି ହାତ ଧରାଧରି ହୋଇଥିବେ ଦେଖିଦେବେ ଆଉ କହିବେ, ଅମ୍ବିକା। ଏହା ଶୁଣି ନତାଶାକୁ ସେଠି ଦେଖି ମୁକ୍ତି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ଆଦିତ୍ୟ ଆଉ ମୁକ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଭଲ ହେବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।